ତ ଆପଣମାନଙ୍କୁ ତାହେଲେ ବହୁତ ହି ବହୁତ ହି ହାର୍ଦ୍ଦିକ ଅଭିନନ୍ଦନ ଆଜି ଆମର ସ୍ୱାଧୀନତା ଦିବସ ତରଫରୁ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜି ଆପଣଙ୍କ ଦିନଟା ବହୁତ ହି ଭଲସେ ଯାଇଥିବ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ ଆଜିକା ଦିନରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ କମ୍ପାନୀର ଆନାଲିସିସ୍ ମୁଁ ଆଣିବାକୁ ଯାଉଛି, ଯେଉଁଥିରେ କି ଆମେ ଡିସ୍କସନ୍ କରିବା କମ୍ପ୍ଲିଟଲି କମ୍ପାନୀର A to Z ଆଜ୍ଞା, ଯେ କେମିତି କ'ଣ କମ୍ପାନୀଟା ପରଫର୍ମ କରୁଛି ମାର୍କେଟରେ, ଆଉ ମାନେ ତା'ର କହିପାରିବେ ଆପଣ ପୁରା କମ୍ପ୍ଲିଟଲି ବାୟୋଡାଟା ଆଜି ଆମେ ଡିସ୍କସନ୍ କରିବା ଆଜ୍ଞା। ଆଉ ଯେଉଁ କମ୍ପାନୀ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ସେଇଟା ଆମର କେଉଁ ଗ୍ରୁପକୁ ବିଲଙ୍ଗ କରୁଛି, ତ ଏଇଟା ଆପଣ ଦେଖିପାରୁଥିବେ ସବୁଠୁ ବଡ଼ କଂଗ୍ଲୋମେରେଟ୍ ଆମ ଭାରତର ଟାଟା ଗ୍ରୁପ୍ ତରଫରୁ ଆଜ୍ଞା। ଆଉ ଟାଟା ଗ୍ରୁପ୍ ଆପଣ କହିପାରିବେ ଯେତିକି ଟ୍ରଷ୍ଟ ବି ଅଛି, ସେତିକି ଆପଣ କହିପାରିବେ ତା ପାଖରେ ପୋଟେନ୍ସିଆଲ୍ ବି ଅଛି ସେ ଷ୍ଟକ୍ଟା ଆହୁରି ବି ଆଗକୁ ଯିବା ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟାଟା ଗ୍ରୁପ୍ ସହିତ ଆମର ଆଉ ଗୋଟେ ନାଁ ବି ଯୋଡ଼ି ଯାଇଛି, ରାଧାକୃଷ୍ଣ ଦମାନି ସାର୍ ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ଏଇ ଆମର ବ୍ୟକ୍ତି ଜଣକ କିଏ, ତାହେଲେ ଆପଣ ଯାଇକି ସିମ୍ପଲି ସର୍ଚ୍ଚ କରିପାରିବେ ରାଧାକୃଷ୍ଣ ଦମାନି ଅରଫ ଆପଣ କରିପାରିବେ ଡି ମାର୍ଟର ପ୍ରମୋଟର ଆଜ୍ଞା। ଆଉ ଡି ମାର୍ଟ ଆଙ୍କର ହିଁ ଆଜ୍ଞା, ରାଧାକୃଷ୍ଣ ଦମାନିଙ୍କର ଗୋଟେ ବହୁତ ହି ୱାଣ୍ଡରଫୁଲ୍ ପର୍ସନାଲିଟି ଲୋକ ଆଉ ବହୁତ ହି ବଢ଼ିଆ ଲୋକ ଆଜ୍ଞା। ଆଉ ଡି ମାର୍ଟ ଆପଣ ସମସ୍ତେ ଦେଖିବିଛନ୍ତି ଯେ କେତେ ବଢ଼ିଆ ଆପଣଙ୍କୁ ପରଫର୍ମାନ୍ସ ଦେଉଛି। ଆଉ ଏଇ ରାଧାକୃଷ୍ଣ ଦମାନି ସାର୍ଙ୍କର ଏଇ ଆମ ଟାଟା ଗ୍ରୁପ୍ ସହିତ ଲିଙ୍କଟା କ'ଣ, ଆଜି ଆପଣଙ୍କୁ କମ୍ପ୍ଲିଟଲି ଜଣା ପଡ଼ିଯିବ ଆଜ୍ଞା। ଆଉ ଯେଉଁ କମ୍ପାନୀ ବିଷୟରେ ଆଜି ଆପଣଙ୍କୁ ମୁଁ କହିବାକୁ ଚେଷ୍ଟା କରୁଛି, ସେ କମ୍ପାନୀରେ ଆପଣ ଦେଖିପାରୁଥିବେ ଏଠି ଗୋଟେ ବହୁତ ହି ବଡ଼ ବଡ଼ ପୋଷ୍ଟର ଗୁଡ଼ାକ ଅଛି ୱେଷ୍ଟ ସାଇଡ଼୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଟାଟା ଏଣ୍ଟରପ୍ରାଇଜେସ୍ ଏଣ୍ଟରପ୍ରାଇଜ୍ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ପିକ୍ଚର ଗୁଡ଼ା ଆପଣ ଦେଖାଯାଉଛି, ପ୍ରାୟତଃ ଏଇଟା ସବୁ ଡ୍ରେସ୍ ମ୍ୟାଟେରିଆଲ୍ ପିକ୍ଚର ଆପଣ ଦେଖାଯାଉଛି ଆଜ୍ଞା। ତ ଏଇଟା ଆଜ୍ଞା ହେଇଗଲା ଗୋଟେ ଟାଇପ୍ର, ମାନେ ଆପଣ କହିବେ ଗୋଟେ ସବସିଡ଼ି ଟାଇପ୍ର ଗୋଟେ କାଇଣ୍ଡ ଅଫ୍ ହେଇଗଲା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆଉ ଗୋଟେ ପାର୍ଟ ଏଇ ସେମ୍ କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଯେ ଯେଉଁଟାକି ସବୁଠୁ ଏବେ ମାନେ ଭାରତରେ ବହୁତ ହି ଅଧିକା ଚାଲିଛି, ଜୁଡ଼ିଓ ଆଜ୍ଞା। ଆପଣଙ୍କ ସମସ୍ତଙ୍କୁ ଜଣାଅଛି ଯେ ଜୁଡ଼ିଓ ଯଦି ଆପଣ ଯିବେ, ମାନେ କେଉଁ ବି ଯଦି ଆପଣ ଷ୍ଟୋରକୁ ଯିବେ, ଆପଣ ସବୁ ଜାଗା ପ୍ରଡ଼କ୍ଟ ପାଇବେ ଲେସ୍ ଦେନ୍ 1000 ଆଜ୍ଞା। ମାନେ ମ୍ୟାକ୍ସିମମ୍ ଆପଣ ପ୍ରାଇସ୍ ପାଇବେ ତା'ର 999, 999 ତଳକୁ ହିଁ ସବୁ କିଛି ପ୍ରଡ଼କ୍ଟ ଆପଣ ପାଇବେ। ଆଉ ମ୍ୟାକ୍ସ ପ୍ରାଇସ୍ ତା'ର ହେଉଛି 999 ଆଜ୍ଞା। ତା ଉପରକୁ ମାନେ କିଛି ଆପଣ ପ୍ରାଇସ୍ ଟ୍ୟାଗ୍ ହିଁ ଦେଖିବେ ନା ଆଜ୍ଞା। ଆଉ ସବୁଠୁ ବ୍ୟୁଟିଫୁଲ୍ ଜିନିଷ ହେଉଛି ଏଇ ଜୁଡ଼ିଓର ଏଇଟା ସବୁଠୁ ଆଜ୍ଞା ଯେ ପ୍ରାଇସ୍ ଫ୍ୟାକ୍ଟରଟା ବହୁତ ଅଧିକା ମ୍ୟାଟର୍ କରୁଛେ। ଜୁଡ଼ିଓ କ'ଣ ପାଇଁ ଏତେ ପ୍ରଫିଟେବଲ୍ ଅଛି, କ'ଣ ପାଇଁ ସେଟା ଆଗକୁ ଆପଣ ଜଣା ପଡ଼ିଯିବ ଆଜ୍ଞା। ବଟ୍ ଏଇ ତାହେଲେ ଯେଉଁ ଦୁଇଟା ଆପଣଙ୍କୁ ଯେଉଁ ଦେଖେଇଲି ମୁଁ, ୱେଷ୍ଟ ସାଇଡ଼୍ ହେଇଗଲା କି ଜୁଡ଼ିଓ ହେଇଗଲା, ତାହେଲେ କେଉଁ କମ୍ପାନୀକୁ ବିଲଙ୍ଗ କରୁଛି ଯଦି ଆପଣ ଜାଣିନାହାନ୍ତି, ଯଦି ଆପଣ ଜାଣି ସାରିଲେଣି ତ ବହୁତ ବଢ଼ିଆ କଥା, ଆପଣ ଭଲସେ ଟ୍ରାକ୍ କରୁଛନ୍ତି କମ୍ପାନୀମାନଙ୍କୁ ଆଜ୍ଞା। ବଟ୍ ଯଦି ବି ଇନକେସ୍ ଆପଣ ଜାଣିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ତାହେଲେ ଆପଣ ନାଁଟା ଦେଖିପାରୁଥିବେ ଆମର ନନ୍ ଅଦର ଦେନ୍ ମୁଁ ଯେଉଁ କଥାବାର୍ତ୍ତା ହେଉଛି ଟ୍ରେଣ୍ଟ ଲିମିଟେଡ଼୍ ବିଷୟରେ ଆଜ୍ଞା, ଯେଉଁଟାକି ଆମ ଟାଟା ଗ୍ରୁପ୍ର ଗୋଟେ ଦିଗ୍ଗଜ କମ୍ପାନୀ, ଲାଇଫଷ୍ଟାଇଲ୍ ବିଜନେସ୍କୁ ମେଣ୍ଟେନ୍ କରୁଥିବା ବାଲା କମ୍ପାନୀ ଆଜ୍ଞା। ଆଉ ଆର ଆମେ ରେଜଲ୍ଟଟା ଦେଖିଥିଲେ, ଖତରନାକ ବୋବାଲ ଆସିଥିଲା କି ରେଜଲ୍ଟଟା ଆମେ ଦେଖିଥିଲେ। ଆପଣମାନଙ୍କୁ ମୁଁ ଭଲ ସେ ପୁରା ଦେଖେଇଥିଲି ତା ରେଭିନ୍ୟୁ, ତା ପ୍ରଫିଟେବଲ୍। ଆଉ ଆପଣମାନଙ୍କୁ ଦେଖାଯାଇଥିଲା ଯେ ରେଭିନ୍ୟୁରେ ଯେମିତି ବଢ଼ିଆ ଜମ୍ପ ଆସିଥିଲା, ସେମିତି ପ୍ରଫିଟେବଲ୍ ବି ଗୋଟେ ବହୁତ ହି ମଲ୍ଟିପଲ୍ ଟାଇମ୍ସ ପ୍ରଫିଟ୍ଟା ଆସିଥିଲା ଆଜ୍ଞା। ଆଉ ଯେଉଁଟାକି ମାର୍କେଟକୁ ଦରକାର ବି ଥିଲା, କାହିଁକିନା କ'ଣ ପାଇଁ ନା ମାର୍କେଟ ବହୁତ ହି ଏକ୍ସପେକ୍ଟ କରୁଥିଲେ ଯେ ଟ୍ରେଣ୍ଟ ଲିମିଟେଡ଼ର ରେଜଲ୍ଟଟା ବହୁତ ହି ଭଲ ଆସିବ ବୋଲି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତ ରେଜଲ୍ଟ ଦିନ ହିଁ ଏଇ କମ୍ପାନୀ ଆପଣ ଦେଖିପାରୁଥିବେ ଅଲମୋଷ୍ଟ 5ରୁ 7% ଉପରକୁ ଗଲା। ତା ରେଜଲ୍ଟ ପରଦିନ ବି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ପୁଣି ଥରେ ଉପରକୁ ଗଲା ଆଜ୍ଞା। ଯଦି ଇନକେସ୍ କମ୍ପାନୀ ରେଜଲ୍ଟ ଭଲ ଦେଲା, ତାହେଲେ ମାର୍କେଟ ତାକୁ ସବୁବେଳେ ଆପ୍ରିସିଏଟ୍ କରିବା ପାଇଁ ହାତ ପୁରା ମେଲେଇକି ବସିଛି ଆଜ୍ଞା। ଆଉ ସେଇ ସେମ୍ ଜିନିଷଟା ଟ୍ରେଣ୍ଟ ଲିମିଟେଡ଼ ବହୁତ ହି ଭଲ ସେ ପୁରା ରେଜଲ୍ଟଟାକୁ ଦେଇଥିଲା ଆଜ୍ଞା। ଆଉ ମୁଁ ଆପଣଙ୍କୁ ଖାଲି ଏତିକି କହିପାରିବି ଯେ ଟ୍ରେଣ୍ଟ ଲିମିଟେଡ଼ ଯଦି ଆପଣ ଦେଖିବେ ଏଇଠି ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। ମାନେ ଆଜି ଷ୍ଟକ୍ଟା ବୋଲି ନାହିଁ, ଆପଣ ଦେଖିପାରୁଥିବେ ସିନ୍ସ 1999 ଯେବେଠୁ ମାର୍କେଟ ଆମର ଲିଷ୍ଟ ହେଲାଣି ଆମର NSE ୱେବସାଇଟ୍ରେ, ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ସେ ଏକ୍ସପୋନେନ୍ସିଆଲ୍ ଷ୍ଟକ୍ଟା ଉପରକୁ ଯାଇଛି ଆଜ୍ଞା। ଆଉ ମୁଁ ଯେମିତି ଆପଣଙ୍କୁ ସବୁବେଳେ କହିଛି ଯେ ପ୍ଲିଜ୍ ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟଟା କ'ଣ ଆଜ୍ଞା ଥିଲା ଯେ ଲୋୟର ବଟମ୍ ପଏଣ୍ଟରୁ ଯଦି ହାୟର ବଟମ୍ ପଏଣ୍ଟ ଗୋଟେ ଷ୍ଟକ୍ଟା ଏକ୍ସପୋନେନ୍ସିଆଲି ଗଲା, ତା ମାନେ ସେଇ ଷ୍ଟକ୍ଟା ଆମ ପୋର୍ଟଫୋଲିଓ ରହିବାର ଲାୟକ ଆଜ୍ଞା। ଆଉ ଯେଉଁଟାକି ଟ୍ରେଣ୍ଟ ଲିମିଟେଡ଼ ବହୁତ ହି ଭଲସେ କମ୍ପ୍ଲାଏ କରୁଛି। ବଟ୍ ଯଦି ଆପଣଙ୍କୁ କହିବି ଷ୍ଟକ୍ଟା ଏବେ ତାର କମ୍ପ୍ଲିଟଲି ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି। ଯଦି ଆପଣ ଦେଖିପାରୁଥିବେ ଏଠି ତାର 1 ଇୟର୍ ଗ୍ରାଫ୍ରେ 36% ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି ଗୋଟେ ବର୍ଷ ଭିତରେ। ଆଉ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ପୁରା ଅଲ୍ ଟାଇମ୍ ହାଇ ଲେଭେଲରେ। ଆଉ ଏବେ ତାହେଲେ କେତେ ଜଣ ମୋତେ ମେସେଜ୍ କରିବେ, କମେଣ୍ଟ ସେକ୍ସନରେ ମୋତେ ମେସେଜ୍ କରିବେ ଯେ ଭାଇ, ଯେତେବେଳେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କଲା, ଆପଣ ଏଇ ଷ୍ଟକ୍ଟାକୁ କାହିଁକି ଏବେ ତାକୁ ଟ୍ରାକ୍ କରୁଛନ୍ତି? ମୁଁ ଏଇ ଷ୍ଟକ୍ଟାକୁ ବହୁତ ହି ପୂର୍ବରୁ ଟ୍ରାକ୍ କରୁଥିଲି। ଆଉ ଆପଣମାନଙ୍କୁ ଏଇ ଷ୍ଟକ୍ଟାକୁ ମୋର ଏବେ ବି ବହୁତ ସାରା ଭିଡ଼ିଓ ପଡ଼ିଥିବ ବା ଆପଣଙ୍କୁ ଚାହିଁବି ଯଦି ଆପଣ ଦେଖେଇ ପାରିବି।
1000 ଲେଭେଲରେ ମଲ୍ଟିପଲ୍ ଟାଇମ୍ସ ଆପଣମାନଙ୍କୁ ମୁଁ ରିମାଇଣ୍ଡ କରିଥିଲି ଯେ ଆପଣମାନେ ବିଲକୁଲ ବି ଭୁଲିବେନି ଏ ଷ୍ଟକ୍ଟା କିଣିବା ପାଇଁ। 2021 ମସିହାରେ କହିକି ଆସୁଛି ଆଜ୍ଞା। କାରଣ ଆପଣ ଯଦି ଦେଖିବେ ଏଇଠି ମାନେ 1000 ଲେଭେଲ୍ ଆସପାସରେ ଏଇ ଷ୍ଟକ୍ଟା ଗୋଟେ ଥର ବୋଲି ନାହିଁ, ଗୋଟେ ଥର, ଦୁଇ ଥର, ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର ଆଜ୍ଞା, 6 ଟାଇମ୍ସ ଏଇ 1000 ଲେଭେଲକୁ ଆସିଥିଲା। କାରଣ ମୋର ଏବେ ବି ଷ୍ଟିଲ୍ ମନ ଅଛି, କାରଣ ମୁଁ ବହୁତ ଥର ଏଇ ଷ୍ଟକ୍ରେ ପିଟି ନେଇଥିଲି, ଯେଉଁଟା କିଛି ପୋଜିସନାଲ୍ ଟ୍ରେଡ଼ିଂ ଆଜ୍ଞା। ମାନେ ଆରାମସେ 10-15% ମୁଁ ଆରାମସେ ଏଠି କ୍ୟାପଚର୍ କରିପାରୁଥିଲି, କାହିଁକିନା ଯେତେବେଳେ 1000 ଲେଭେଲକୁ ଆସୁଥିଲା ମୁଁ ସାଙ୍ଗେ ସାଙ୍ଗେ ବାଏ କରୁଥିଲି, ଯେତେବେଳେ 1200 ଲେଭେଲକୁ ଯାଉଥିଲା ମୁଁ ତାକୁ ସେଲ୍ କରୁଥିଲି। 200 ଟଙ୍କାର ଅଲମୋଷ୍ଟ ପ୍ରଫିଟ୍ ଗୋଟେ ଇଣ୍ଡିଭିଜୁଆଲ୍ ଷ୍ଟକ୍ରେ ମୁଁ ଗେନ୍ କରୁଥିଲି। ତ ସେଥିପାଇଁ ମୋର ବହୁତ ହି ଭଲସେ ମନ ଅଛି ଆଉ ଏଇ ଜିନିଷଟାକୁ ଆପଣଙ୍କୁ ବାର ବାର ରିପିଟ୍ ବି କରୁଥିଲି ଆଜ୍ଞା। ଯେଉଁମାନେ ଷ୍ଟକ୍ଟାକୁ ବାଏ କରିଥିବେ ସେମାନେ ଆଜି ବହୁତ ହି ଭଲସେ ପ୍ରଫିଟ୍ଟାକୁ ଏନ୍ଜୟ କରୁଥିବେ ଆଜ୍ଞା। ହଁ, ବାସ୍ ଖାଲି ଏତିକି ନାହିଁ ଯେ ବାଏ କରିଦେଲେ ଆଉ ସାଙ୍ଗେ ସାଙ୍ଗେ ମାନେ ଆପଣ ସାଙ୍ଗେ ସାଙ୍ଗେ ତାକୁ ସେଲ୍ କରିଦେଲେ, ଆପଣଙ୍କୁ ଟିକେ ହୋଲ୍ଡ କରିବାକୁ ପଡ଼ିବ ସେ ଷ୍ଟକ୍ଟାକୁ ଆଜ୍ଞା। ଯଦି ଏଇ 1000 ଟଙ୍କା ଯଦି କିଏ ଷ୍ଟକ୍ଟାକୁ ବାଏ କରିଥିବ ତାହେଲେ ସେ ଅଲମୋଷ୍ଟ ଏବେ କମ୍ପ୍ଲିଟଲି ଆପ୍ରୋକ୍ସିମେଟଲି 95% ପ୍ରଫିଟ୍ରେ ବସିଥିବ ଆଜ୍ଞା। ଆଉ ମୁଁ ଆଶା କରୁଛି ସେମାନଙ୍କୁ ବହୁତ ହି ଭଲ ଲାଗୁଥିବ ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିକି, କାହିଁକି ନା ଭଲ ରିଟର୍ଣ୍ଣସ୍ ମିଳିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇ ଟ୍ରେଣ୍ଟ ଲିମିଟେଡ଼ର ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀର ନେଟ୍ ପ୍ରଫିଟ୍ଟା କେଉଁ ହିସାବରେ ବଢ଼ି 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 ଚାଲିଛି ଆଜ୍ଞା। ବଟ୍ ଯଦି ଆପଣ ଏଠି ଜିନିଷ ମାର୍କ କରିବେ, ଆମର 2012 ମସିହା ପରଠୁ କମ୍ପାନୀ ଆଜ୍ଞା ଲସ୍ ଥିଲା ଟିଲ୍ 2014 ପର୍ଯ୍ୟନ୍ତ, ଆପଣ ଦେଖିପାରୁଥିବେ ଏଠି। ତାପରେ କମ୍ପାନୀ ପ୍ରଫିଟେବଲ୍ ହେଲା, ପୁଣି ଥରେ ଡାଉନ୍ ହେଲା, ପୁଣି ଥରେ ଟିକେ ଅପ୍ ହେଲା, ପୁଣି ଟିକେ ନାକୁ ହାଲକା ଅପ୍, ପୁଣି ଥରେ ଅପ୍, ଆପଣ ଦେଖିପାରୁଥିବେ 106। ଯେମିତି କୋଭିଡ଼ ଆସିଲା ସବୁଯାକ ଷ୍ଟୋର୍ କମ୍ପ୍ଲିଟଲି ସଟ୍ଡାଉନ୍ ହେଇଗଲା, କାରଣ କମ୍ପ୍ଲିଟଲି ଅଫଲାଇନ୍ ବିଜନେସ୍ ସେମାନଙ୍କର ଆଜ୍ଞା, ଅନଲାଇନ୍ ବିଜନେସ୍ ବହୁତ ହି କମ୍ ଚାଲେ ଟ୍ରେଣ୍ଟର। ତ ଏଇଠି ଆପଣ ଦେଖିପାରୁଥିବେ -181 କରୋଡ଼ ଲସ୍ ହେଲା ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ପୁଣି ଥରେ ବ୍ୟାକ୍ ଟୁ ସେଇ ସେମ୍ ଲେଭେଲକୁ। ତାପରେ ଆପଣ ଦେଖିପାରୁଥିବେ କେଉଁ ଭଳିଆ ସେ ପ୍ରଫିଟ୍ଟାକୁ ଜେନେରେଟ୍ କରୁଛି ଆଜ୍ଞା। ତ ଏଇ ପ୍ରଫିଟେବଲ୍କୁ ହେବା ପାଇଁ ହେଲେ ସେ ପୂର୍ବରୁ ଯେଉଁ ଭଳିଆ ସବୁ ଏକ୍ସପାନ୍ସନ୍ କରିଥିଲେ, କେବଳ ଆଣ୍ଡ କେବଳ ଜୁଡ଼ିଓ ଉପରେ ଫୋକସ୍ କରିଥିଲେ, ସେଇଗୁଡ଼ାକ ଏବେ ସେମାନଙ୍କୁ ପ୍ରଫିଟେବଲ୍ ମଲ୍ଟିପଲ୍ ଟାଇମ୍ସ କରିକି ଦେଉଛି ଆଜ୍ଞା। ତ ଆକୁ ତାହେଲେ କହନ୍ତି ଆକ୍ଚୁଆଲ୍ ରିଏଲ୍ କ୍ୟାପେକ୍ସ କହନ୍ତି, ଯେଉଁଟାକି ଆପଣଙ୍କୁ ମୁଁ ପୁଣି ଥରେ ଲେଖିଦେଉଛି କ୍ୟାପେକ୍ସ, କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁଟାକି ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଯେଉଁ ଜିନିଷଟା ଏବେ ଚାଲିଛି ଆମର କେମିକାଲ ଇଣ୍ଡଷ୍ଟ୍ରି ଆଜ୍ଞା। ଏବେ ସମସ୍ତେ ଖାଲି କହୁଛନ୍ତି କେମିକାଲ ଇଣ୍ଡଷ୍ଟ୍ରି ବହୁତ ହି ଖରାପ, କାହିଁକିନା ଆମକୁ ପ୍ରଫିଟ୍ ଦେଉନି, ଷ୍ଟକ୍ଟା ଖାଲି ତଳକୁ ଯାଉଛି। ଫର୍ ଏକ୍ଜାମ୍ପଲ୍ ଦୀପକ ନାଇଟ୍ରାଇଟ୍, ଦୀପକ ନାଇଟ୍ରାଇଟ୍ ଉପରେ ଜବରଦସ୍ତ କ୍ୟାପେକ୍ସ କରୁଛି ଆଜ୍ଞା। କ'ଣ ପାଇଁ? କାରଣ ତା ପାଖରେ ଯେତିକି ସବୁ ପ୍ରଫିଟ୍ ଆସୁଛି ସବୁ ଯାକ ସେ କମ୍ପ୍ଲିଟଲି ସେ ପ୍ଲାଣ୍ଟରେ ଡେପ୍ଲୟ କରୁଛି, ତାକି ସେଇ ଯେଉଁ ପ୍ରଡକ୍ସନ୍ଟା ମଲ୍ଟିପଲ୍ ଟାଇମ୍ସଟା ଗ୍ରୋ ହେଇପାରିବ, ଯେମିତି ଆପଣ ଦେଖିପାରୁଥିବେ ଏଠି ଟ୍ରେଣ୍ଟ ଲିମିଟେଡ଼ ହେଇଛି ଆଜ୍ଞା। ତ ଏଇ ଯେଉଁ କ୍ୟାପେକ୍ସ ୱାର୍ଡ଼ଟା ବହୁତ ହି ୱାଣ୍ଡରଫୁଲ୍, ଆଉ ଏଇ ଜିନିଷଟା ବହୁତ ହି ଲେଟ୍ ଜଣାପଡ଼େ ଆଫ୍ଟର 2 ଟୁ 3 ଇୟର୍ସ ଆଜ୍ଞା। ସେଥିପାଇଁ ଆପଣମାନଙ୍କ ପାଖରେ ପେସେନ୍ସ ରହିବା ଦରକାର ଯେ 3 ବର୍ଷ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରିବାକୁ ପଡ଼ିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କମ୍ପାନୀର ସବୁଠୁ ବଢ଼ିଆ ଜିନିଷ ଆମର ବାଲାନ୍ସ ସିଟ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ କମ୍ପାନୀ ପାଖରେ କେତେ କ'ଣ ବାଲାନ୍ସ ସିଟ୍ ଅଛି ଆଜ୍ଞା। ଯେଉଁଟା ଆପଣ ସବୁବେଳେ ମୁଁ କହିଛି, କାହିଁକିନା ସବୁବେଳେ ଯେତେବେଳେ ଆପଣ କମ୍ପାନୀକୁ ଗୋଟେ ମାନେ ଟ୍ରାକ୍ କରୁଛନ୍ତି, ତାହେଲେ କମ୍ପାନୀର ହାର୍ଟ ଆଜ୍ଞା ହେଉଛି ବାଲାନ୍ସ ସିଟ୍। ଆପଣ ଜାଣିନାହାନ୍ତି କମ୍ପାନୀର ହାର୍ଟଟା କେମିତି ପଢ଼ିବେ, ତ ଆପଣଙ୍କ I button ମୁଁ ଦେଇଦେବି, ଯାଇକି ଦେଖିଦେବେ ଯେ ଆକ୍ଚୁଆଲି କେମିତି ଗୋଟେ ବାଲାନ୍ସ ସିଟ୍କୁ ଆପଣ ପଢ଼ିପାରିବେ ବହୁତ ହି ଇଜି ମ୍ୟାନରରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା 1663 କରୋଡ଼ ଏବେ ଆମର ହେଇଯାଇଛି 3044 କରୋଡ଼। ତାହେଲେ ଆପଣ ଦେଖିପାରୁଥିବେ କେତେ ଟାଇମ୍ସ ତାର ଆରାମସେ ରିଜର୍ଭ ଆଣ୍ଡ ସରପ୍ଲସ୍ଟା ବଢ଼ିପାରିଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଇଠି କମ୍ପାନୀର ଲଙ୍ଗ ଟର୍ମ ବୋରିଂସଟା, ତାହେଲେ ଏଇଠି ଆପଣ ଦେଖାଯିବ ଆଜ୍ଞା ବହୁତ ହି ବଢ଼ିଆ ଗୋଟେ ମାନେ ବହୁତ ହି ବଡ଼ ଗୋଟେ 497 କରୋଡ଼ ଆସପାସ ଆଜ୍ଞା। ତାମାନେ ଛୋଟ ମୋଟ ତ କ୍ୱାଣ୍ଟିଟି ବିଲକୁଲ ବି ନାହିଁ, ବହୁତ ହି ଅଧିକା ଲଙ୍ଗ ଟର୍ମ ବୋରିଂ ଅଛି। କ'ଣ ପାଇଁ? କାରଣ କେବଳ ଆଣ୍ଡ କେବଳ କମ୍ପାନୀକୁ ଏକ୍ସପାନ୍ସନ୍ କରିବାକୁ ପଡ଼ୁଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ 2020ରେ କମ୍ପାନୀ ପାଖରେ ଏତିକି ଥିଲା, 2021 ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଜିରୋ ହେଲା, ବଟ୍ ତାପରେ ଆପଣ ଦେଖିପାରୁଥିବେ ସଡନ୍ କେମିତି ବଢ଼ିଗଲା। କ'ଣ ପାଇଁ ବଢ଼ିଲା? କାହିଁକିନା କମ୍ପାନୀକୁ ପୁଣି ଥରେ ସେ ସେମ୍ ବ୍ୟାକ୍ ଟୁ ସେ ଲେଭେଲକୁ ଆସିବାର ଥିଲା ଆଫ୍ଟର କୋଭିଡ଼ ଆଜ୍ଞା। ଆଉ ଯେଉଁଥିପାଇଁ କି କମ୍ପାନୀକୁ ଦରକାର ଥିଲା ପଇସା, ଯେଉଁଟାକି ଆପଣ ଦେଖିପାରୁଥିବେ ସେ ସେମ୍ ଜିନିଷଟା ଆପଣଙ୍କୁ ରେଭିନ୍ୟୁରେ ରିଫ୍ଲେକ୍ଟ ହେଇଛି ଆଜ୍ଞା। ଯଦି ଆପଣ କହିବେ ତାହେଲେ କମ୍ପାନୀର ସର୍ଟ ଟର୍ମ ବୋରିଂସଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଜିରୋ ଜିରୋ, ତ କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ବଟ୍ ଲଙ୍ଗ ଟର୍ମ ବୋରିଂଟା ଇୟର୍ ବାଇ ଇୟର୍ ଭ୍ୟାରି କରୁଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ କମ୍ପାନୀର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ବହୁତ ହି ଡିସେଣ୍ଟ ମ୍ୟାନରରେ, ମାନେ ବହୁତ ହି ଅଧିକା ନାହିଁ, ମାତ୍ର 78 କରୋଡ଼ର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି ଆଜ୍ଞା। ଆଉ ଯଦି ମୋତେ ଆପଣ ପଚାରିବେ ଯେ ଟ୍ରେଣ୍ଟ ଲିମିଟେଡ଼ର ବାଲାନ୍ସ ସିଟ୍ଟା କେମିତି କ'ଣ ଅଛି, ତାହେଲେ ମୋ ହିସାବରେ କମ୍ପାନୀର ଆଉଟ୍ ଅଫ୍ 5 ମୁଁ ଆକୁ 3 ଦେବି ଆଜ୍ଞା। କ'ଣ ପାଇଁ? ଏକ ତ ଲଙ୍ଗ ଟର୍ମ ବୋରିଂ ଅଛି, ଆଉ ସେକେଣ୍ଡ ପଏଣ୍ଟ ହେଉଛି କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ। କାରଣ ଆଜ୍ ଏ ଲାର୍ଜ କ୍ୟାପ୍ କମ୍ପାନୀମାନଙ୍କ ତରଫରୁ ମୁଁ ଆଟଲିଷ୍ଟ ମୋର୍ ଦାନ୍ 1000 କରୋଡ଼ର ଗୋଟେ ଏକ୍ସପେକ୍ଟ କରେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ, ଯେଉଁଟାକି ଆପଣ ଦେଖିପାରୁଥିବେ ଟ୍ରେଣ୍ଟ ଲିମିଟେଡ଼ ପାଖରେ ନାହିଁ ଆଜ୍ଞା। ଆଉ ତାପରେ ଯେମିତି ଆପଣଙ୍କୁ ମୁଁ ଷ୍ଟାର୍ଟିଂ ଅଫ୍ the ପିରିୟଡ଼ରେ କହିଥିଲି ଯେ ଆମର ଯେଉଁ ଆପଣଙ୍କୁ ଟିକେ ମୁଁ ଦେଖେଇଲି ମୁଁ ଯେ ରାଧାକୃଷ୍ଣ ଦମାନି ସାର୍ଙ୍କର ଲିଙ୍କଟା କ'ଣ ଅଛି।
କାହିଁକିନା ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ମୁଁ କେବେ କେଉଁ ଜିନିଷ ଫାଲତୁରେ ଆପଣଙ୍କୁ କେବେ କୁହେନି ଆଜ୍ଞା। ଆଉ ଯେମିତି ଆପଣଙ୍କୁ କହିଥିଲି ଯେ ରାଧାକୃଷ୍ଣ ଦମାନି ସାର୍ ଆମ ଡି ମାର୍ଟର ଗୋଟେ ବହୁତ ହି ବଡ଼ ସେୟାର ହୋଲ୍ଡର, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆପଣ ଦେଖିପାରୁଥିବେ ରାଧାକୃଷ୍ଣ ଦମାନି ସାର୍ଙ୍କର କମ୍ପ୍ଲିଟଲି ହୋଲ୍ଡିଂସଟା as of December 2022 ଆଜ୍ଞା, ଯେଉଁଟାକି ଏବେ ଚାଲିଛି 2023 ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ, ଅଲମୋଷ୍ଟ ଆପଣ ଦେଖିପାରୁଥିବେ 67.5 ପରସେଣ୍ଟେଜର ତାଙ୍କ ପାଖରେ ଷ୍ଟେକ୍ ଅଛି ଏଭିନ୍ୟୁ ସୁପରମାର୍ଟ, ଯେଉଁଟାକି ତାଙ୍କ ନିଜ କମ୍ପାନୀ। ଆଉ ଏଇଠି ଆପଣ ଦେଖିପାରୁଥିବେ VST industry, ଯେଉଁଟାକି ଆପଣ କହିପାରିବେ ତମ୍ବାଖୁ ବାଲା କମ୍ପାନୀ। ଇଣ୍ଡିଆନ୍ ସିମେଣ୍ଟ ଆପଣ ଦେଖିପାରୁଥିବେ, ଇଣ୍ଡିଆ ସିମେଣ୍ଟ, ଯେଉଁଟାକି ଆପଣ କହିପାରିବେ ଚେନ୍ନାଇ ସୁପର କିଙ୍ଗର ପ୍ରମୋଟର ଆପଣ କହିପାରିବେ କାଇଣ୍ଡ ଅଫ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ମୋଷ୍ଟଲି ଯେ CSKର ସବୁଯାକ ତାଙ୍କ ଡ୍ରେସ୍ରେ ମାନେ ଇଣ୍ଡିଆ ସିମେଣ୍ଟର ପୁରା ଫ୍ରଣ୍ଟରେ ଲେଖା ହେଇଥିବ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ କମ୍ପ୍ଲିଟଲି ସେ ଓନ୍ ହିଁ କରନ୍ତି। ତାପରେ ଆପଣ ଦେଖିପାରୁଥିବେ ଏଠି 4 ନମ୍ବର ପୋଜିସନରେ କ'ଣ ଦେଖାଯାଉଛି? ଟ୍ରେଣ୍ଟ ଲିମିଟେଡ୍। କେତେ ଟଙ୍କାର ଇନଭେଷ୍ଟମେଣ୍ଟ? 734 କୋଟି। କେତେ ପରସେଣ୍ଟେଜ? 1.5 ପରସେଣ୍ଟେଜ। ମାନେ ହୋଲ୍ ଟ୍ରେଣ୍ଟ ଲିମିଟେଡ୍ର 1.5% କାହା ପାଖରେ ଅଛି? ରାଧାକୃଷ୍ଣ ଦମାନି ପାଖରେ ଆଜ୍ଞା। ଆଉ ରାଧାକୃଷ୍ଣ ଦମାନି ଯିଏକି ନିଜେ ଏଭିନ୍ୟୁ ସୁପରମାର୍ଟ ତାର ନିଜ କମ୍ପିଟିଟରର ସବୁଠୁ ବଡ଼ କମ୍ପିଟିଟର, ଯେଉଁ ଆପଣ ଦେଖିପାରୁଥିବେ ନିଜର ପ୍ରମୋଟର, ସିଏ କ'ଣ ପାଇଁ ଟ୍ରେଣ୍ଟ ଲିମିଟେଡ଼ ଇନଭେଷ୍ଟମେଣ୍ଟ କରିଛନ୍ତି? ଫର୍ what reason? କାହିଁକିନା ତାଙ୍କୁ ଜଣାଅଛି ଯେ ଆ ପାଖରେ କେତେ ପୋଟେନ୍ସିଆଲ୍ ଅଛି ହୋଲ୍ ଆମର ଇଣ୍ଡିଆନ୍ କନଜ୍ୟୁମରମାନଙ୍କୁ କ୍ୟାପଚର୍ କରିବା ପାଇଁ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ଏବେ ବି ମୁଁ କହୁଛି, ଚାନ୍ସ ମିସ୍ କରନ୍ତୁନି, ଟ୍ରେଣ୍ଟ ଲିମିଟେଡ଼କୁ ନିଜ ନଜର ରଖନ୍ତୁ ଆଜ୍ଞା। ଆଉ ଯଦି ଆପଣଙ୍କୁ ଲାଷ୍ଟ ଆପଣଙ୍କୁ ଦେଖେଇବି ମୁଁ କମ୍ପାନୀର ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମର ପ୍ରମୋଟର ପାଖରେ ଯେମିତି ଆପଣଙ୍କୁ ଟିକେ ମୁଁ ଦେଖେଇଲି 37% ଅଛି ଆମର ଷ୍ଟିଲ୍ କମ୍ପ୍ଲିଟଲି, ମାନେ କିଛି ବି ଚେଞ୍ଜେସ୍ ଆସିନି ଆଜ୍ଞା। ଆଉ ଯଦି ଆପଣ ଦେଖିବେ କମ୍ପାନୀର FIIs ମାନଙ୍କ ପାଖରେ କେତେ କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ FIIs ମାନଙ୍କ ପାଖରେ 25% ଅଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ କମ୍ପାନୀ DIIs ମାନଙ୍କ ପାଖରେ ତାହେଲେ କେତେ କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 15% ଅଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ପବ୍ଲିକ୍ ବାଲା ପାଖରେ କେତେ କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 22.16% ଅଛି ଆଜ୍ଞା। ଆଉ ଯେଉଁଟାକି ଆପଣ କହିପାରିବେ ଯେ ପବ୍ଲିକ୍ ବାଲା ପାଖରେ ବହୁତ ହି ବଢ଼ିଆ ଗୋଟେ ଷ୍ଟେକ୍ ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି। ଆଉ ମୁଁ ମାନେ ବହୁତ ହି ଖୁସି ଲାଗୁଛି ଆଟଲିଷ୍ଟ ଯେ ପବ୍ଲିକ୍ ବାଲାଙ୍କର ବହୁତ ହି ଭଲ ଗ୍ରେଟ୍ ଚଏସ୍ ଅଛି ଗୋଟେ ଆମର ଟ୍ରେଣ୍ଟ ଲିମିଟେଡ଼ ଆଜ୍ଞା। ଆଉ ଯଦି ଆପଣ କହିବେ ବି ରିସେଣ୍ଟଲି କିଛିଟା ଗ୍ରୁପ୍ ମାନଙ୍କ ତରଫରୁ ଗୋଟେ ବାଇର ଟାର୍ଗେଟ୍ ବି ଆସିଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଟ୍ରେଣ୍ଟ ଲିମିଟେଡ଼କୁ ବାଏ କରନ୍ତୁ, 2100 ଟାର୍ଗେଟ୍ ଅଛି ICICI direct ତରଫରୁ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡରେ ଆପଣ ସେମିତି ଆଉ ଗୋଟେ କମ୍ପାନୀ, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ମୋତିଲାଲ ଓସୱାଲ 2070। ଆଉ ଯେଉଁଟାକି ଅଲରେଡ଼ି ଆମ ଟ୍ରେଣ୍ଟ ଲିମିଟେଡ଼ ଅଲମୋଷ୍ଟ ପୁରା କ୍ଲୋଜ୍ ଅଛି ସେସବୁ ଲେଭେଲକୁ ପାର କରିବା ପାଇଁ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି, ସମସ୍ତଙ୍କର ଶୁଣିବେ, ଠିକ୍ ଅଛି ଆଜ୍ଞା, ସମସ୍ତଙ୍କର ଶୁଣିବେ, ବଟ୍ ଯଦି ଆପଣ କରିବେ କେବଳ କେବଳ ଯାହା ନିଜ ମନରେ ଆସିବ, ଯଦି ଆପଣଙ୍କ ଗଟ୍ ଫିଲିଂ କହୁଛି, ଯଦି ଆପଣଙ୍କ ରିସର୍ଚ୍ଚ ଯଦି ଠିକ୍ଠାକ୍ ଅଛି, ଯଦି ଆପଣଙ୍କୁ ମାନେ ଗୋଟେ ବିଲିଫ୍ ଅଛି ଟ୍ରେଣ୍ଟ ଲିମିଟେଡ଼ ଉପରେ, ତାହେଲେ ଆପଣମାନେ ଯାଇପାରିବେ। ବଟ୍ ମେକ୍ ସିଓର ବିଲକୁଲ ବି ଭୁଲିବେନି ଏଇ ଷ୍ଟକ୍କୁ ନିଜ ନିଜ ୱାଚ୍ ଲିଷ୍ଟରେ ରଖିବା ପାଇଁ ଆଜ୍ଞା। କାରଣ ଯଦି ଏବେ ଅଲ୍ ଟାଇମ୍ ହାଇକୁ ଯାଇଛି, ତାହେଲେ ଅଲମୋଷ୍ଟ ଗ୍ୟାରେଣ୍ଟି, ମାନେ ସେମିତି କେଉଁ ଜିନିଷ ଗ୍ୟାରେଣ୍ଟି ନାହିଁ ଯେ ଷ୍ଟକ୍ଟା ଆହୁରି ଉପରକୁ ଯିବନି, ଅଲମୋଷ୍ଟ ଯିବ ନୋ ଡାଉଟ୍, ବଟ୍ ଏବେ ମେ ବି ଟିକେ କରେକ୍ସନ୍ ହେଇପାରେ, କାହିଁକିନା ଅଲରେଡ଼ି ବହୁତ ଉପରକୁ ପଳେଇଛି ଆଜ୍ଞା। ଆମେ ଦେଖିଥିଲେ ରେଜଲ୍ଟଟା ବହୁତ ହି ଭଲ ଆସିଛି। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ ଯେ କେବେ ବି ଆପଣମାନେ କ୍ୱାର୍ଟରଲି ରେଜଲ୍ଟକୁ ଆପଣ କେବେ ମିସ୍ କରନ୍ତୁନି ଆଜ୍ଞା, କାହିଁକିନା ଏଇ ଯେଉଁ କ୍ୱାର୍ଟରଲି ରେଜଲ୍ଟ ଗୁଡ଼ାକ ବହୁତ ହି ଅଧିକା ମ୍ୟାଟର୍ କରେ ଗୋଟେ କମ୍ପାନୀର ସେୟାର ପ୍ରାଇସ୍କୁ ଉପରକୁ ନେବା ପାଇଁ ଆଜ୍ଞା। ଆଉ ସେଥିପାଇଁ ମୁଁ ତାହେଲେ ଏବେ ମାନେ ଆଶା କରୁଛି ଯେ ଆପଣଙ୍କ ପୋର୍ଟଫୋଲିଓରେ ଏଇ ଷ୍ଟକ୍ଟା ରହିବା ଦରକାର ବୋଲି ଗୋଟେ ଗୁଡ୍ ଡିସିସନ୍ ବୋଲି ମୋ ତରଫରୁ ମୁଁ ଚେଷ୍ଟା କରୁଛି ଆଜ୍ଞା। ଆଉ ମୁଁ ଚେଷ୍ଟା କରିବି ମାନେ ଏଇ ଷ୍ଟକ୍ରେ ଆହୁରି ଇନଭେଷ୍ଟମେଣ୍ଟ କରିବା ପାଇଁ। ଯଦି ଷ୍ଟକ୍ଟା ତଳକୁ ଆସିଲା, ଆପଣମାନେ ଏବେ ନିଜ ନିଜ ତରଫରୁ ଚେଷ୍ଟା କରିପାରିବେ ଆଜ୍ଞା। ଆଉ ବିଲକୁଲ ବି ଭୁଲିବେନି ଏଇ ଷ୍ଟକ୍ଟାକୁ ନିଜ ନିଜର ୱାଚ୍ ଲିଷ୍ଟରେ ରଖି ତାକୁ ନିଜ ଟ୍ରାକ୍ କରିବା ପାଇଁ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକା ତାହେଲେ ଭିଡ଼ିଓଟା ଆପଣଙ୍କୁ କିଛି ପସନ୍ଦ ଆସିଥିବ, ଆପଣଙ୍କୁ ଜଣା ପଡ଼ିଯାଇଥିବ ଯେ ଆକ୍ଚୁଆଲି ଟ୍ରେଣ୍ଟ ଲିମିଟେଡ଼ର ବିଜନେସ୍ ମଡ଼େଲଟା କ'ଣ, କେମିତି କ'ଣ ବାଲାନ୍ସ ସିଟ୍ ଅଛି, କେମିତି କ'ଣ ତା ପ୍ରମୋଟର ଅଛି, ଆଉ କେଉଁ ମାନେ ଫନ୍ ଫ୍ୟାକ୍ଟ ଯେଉଁଟାକି ଆପଣ କହିପାରିବେ ରାଧାକୃଷ୍ଣ ଦମାନି ସାର୍ କ'ଣ ପାଇଁ ଏଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି ଆଜ୍ଞା। ଆଉ ଯଦି ଆପଣଙ୍କୁ କିଛିଟା ପସନ୍ଦ ଆସିଲା, ତାହେଲେ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଟିକେ ଖାଲି ଭିଡ଼ିଓଟା ଲାଇକ୍ କରିଦେବେ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା।